ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କିଷାନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଫାଇନାଲି ସକାଳୁ ଉଠି ସାରିଲିଣି। ଦେଖିବା ଆଜି ସକାଳୁ କେମିତି କ'ଣ ସବୁ ହେଉଛି ଆଉ ଆଜି ଦିନଟି କେମିତି କ'ଣ କଟୁଛି ଜାଣିବା, ଦେଖିବା। ଚାଲନ୍ତୁ ଟିକେ ବୁଲି ଆସିବା। ସକାଳୁ ଉଠିଲେ ତ ଛାତକୁ ଟିକେ ଯିବା, ଛାତକୁ ଟିକେ ବୁଲି ଆସିବା କେମିତି କ'ଣ ଛାତରେ ଅଛି। ଛାତରେ ବାହାରେ ଖରା ବହୁତ ଜୋର ହେଉଛି। ବହୁତ ଲେଟ୍ ହେଇଗଲାଣି ଉଠିବା। ଛାତରେ ଖରା ବହୁତ ଜୋର ହେଉଛି। ସକାଳୁ ଉଠିଲେ ଯାହା ବି ହେଲେ ଛାତକୁ ଟିକେ ନ ଆସିଲେ ଭଲ ହିଁ ଲାଗୁନି। ସକାଳୁ ଛାତକୁ ଟିକେ ଆସିବା ପାଇଁ ପଡ଼ିବ ଯାହା ବି ହେଲେ। ଖରା ବହୁତ ଜୋର ହେଉଛି। ତ ଆମକୁ ଏଠି ଅଧିକ ସମୟ ରହିହେବନି ଏଠି, କାରଣ ଖରାଟା ବହୁତ ଜୋର ହେଉଛି। ଯିବା ତଳକୁ, ଦେଖିବା ତଳେ କ'ଣ ହେଉଛି କ'ଣ ନାହିଁ। ଖରା ତ ବାହାର ହେଉଛି, ବାହାର ରହିହେବନି। ମୁଁ ଏବେ ତଳକୁ ଆସିଲିଣି ଭାରି, ଦେଖିବା କ'ଣ ହେଉଛି। ଆସନ୍ତୁ ଦେଖିବା ଆଜି ରୋଷେଇ କ'ଣ ଅଛି, ଖାଇବା କ'ଣ। ଖାଇବା କ'ଣ କରୁଛୁ?
ନୂଆ ଆଇଟମ୍ ହେଇଛି।
ନୂଆ ଆଇଟମ୍? କ'ଣ ନୂଆ ଆଇଟମ୍? ଏଇ ନୂଆ ଆଇଟମ୍, ଏଇ ଖାଲି କଡ଼େଇ।
ଆଜି ଏଇଆ ହିଁ ରୋଷେଇ ହବ।
ଏ ଖାଲି କଡ଼େଇ ରୋଷେଇ କେମିତି ହବ?
ଟେଷ୍ଟ କଲ, ଟେଷ୍ଟ କଲ କେମିତି ଲାଗୁଛି?
ଟେଷ୍ଟ କେମିତି କରିବୁ?
ଟେଷ୍ଟ କଲ କେମିତି ଲାଗୁଛି?
ରେ, ବିନା ଖାଲି କଡ଼େଇରେ କ'ଣ ଟେଷ୍ଟ କରିବୁ?
ଟେଷ୍ଟି ଲାଗୁଛି।
କାଲି ବିରି ବାଟି ଦେଲୁ, କ'ଣ କରିବା?
ଯାଉନ ସୁଜି ନେଇ ଆସିବ, କାଲି ରାତିରେ ମୁଁ ଶୁଭା ଯାଉନି।
ସୁଜି ଆଣିଲେ ହବ? ଆରେ ଭାଇ, ସୁଜି ଆଣିବାକୁ ଯିବାକୁ ପଡ଼ିବ ବଜାର ଟିକେ। ଚାଲ ଜଲ୍ଦି ଆସିବା, ସୁଜି ନେଇକିରି ଆସିବା।
ଚାଲନ୍ତୁ ଯିବା ବଜାର ଟିକେ ଆସିବା। ଡୁକାଟିଟା ପାର୍କିଂ ହେଇଛି। ବହୁତ ଖରା ହେଉଛି ବାହାରେ ଆଜ୍ଞା। ତ ଏବେ ବଜାର ଆସିଗଲି ମୁଁ। ଏଇଟା ଆମକୁ ଦେଖିବାକୁ ପଡ଼ିବ ସୁଜି କୋଉ ଦୋକାନରେ ମିଳିବ।
ବଜାର ପାଖାପାଖି ହେଇଗଲାଣି। ବଜାରରେ ପହଞ୍ଚିଗଲେଣି ଦୋକାନ ପାଖରେ। ତ ଆମେ ଏବେ ସୁଜି ନେଇଯିବା। ସୁଜି ଆଉ ଦହି ଗୋଟେ ବି ନେଇକି ଯିବାକୁ ପଡ଼ିବ। ଆମର ଏବେ ସୁଜି କିଣା ସରିଛି, ଆମେ ଖାଲି ଯିବା, ନେଇକିରି ଯିବା ହାରି।
ତ ଆମର ଏବେ ସୁଜି ଆଉ ଦହି କିଣା ସରିଛି। ସୁଜି ଦହି କିଣା ସରିଛି, ଏବେ ନେଇକି ଯାଉଛୁ, ରୁମ୍କୁ ଯାଉଛୁ। ଏବେ ଆସିଗଲେଣି। ସୁଜି ଆଉ ଦହି ଧରିକି ନେଇ ଆସିଲି, ଯାଉଛି ଏବେ। ତ ଖରା ବହୁତ ଜୋର ହେଉଛି, ଖରା ପାଇଁ ବହୁତ ଟେନସନ୍ ଆଜ୍ଞା।
ମୁଁ ଏବେ ଦହି ସୁଜି ନେଇକି ପଳେଇ ଆସିଲାଣି। ପହଞ୍ଚି।
ଗଲେଣି ରୁମ୍ରେ। ତ ଆମର ବରା, ତା ଦେହରେ ଘୁଗୁନି ବି ହେଉଛି। ଆମର ଘୁଗୁନି ଆଗ ଫାଷ୍ଟ ବନେଇବା। ଘୁଗୁନି କେମିତି କ'ଣ ହେଉଛି ଆସନ୍ତୁ ଦେଖିବା। ତ ଆମେ ଘୁଗୁନି ପାଇଁ ପ୍ରଥମେ ମଟର ବତୁରା ହେଇଥିଲା ଯେଉଁ, ଆମେ ସେ ମଟରଟି ଆଗ ନେଇଯିବା। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା, ଆମ ମଟର ସେଥିରେ ଆଳୁ କିଛି ନେଇଯିବା। ଆମର ଭଲ ବାସ୍ନା ହେବା ପାଇଁ କିଛି ତେଜପତ୍ର ଆଉ କିଛି ଗୁଜୁରାତି ନେଇଯିବା। ଜଲ୍ଦି ସିଝିବା ପାଇଁ ଆମର ଲୁଣ ବି କିଛି ନେଇଯିବା ତା ଦେହରେ। ମଟରଟି ସିଝିବା ପାଇଁ ଆମେ ପାଣି କିଛି ଦେଇଦେବା ତା ଦେହରେ। ମଟର ଆମେ ଏବେ ମଟରଟି ବୁଡ଼ିବା ପର୍ଯ୍ୟନ୍ତ ପାଣିଟି ନେଇଯିବା, ନହେଲେ ଆମର କୁକର ବାହାରକୁ ପାଣିଟି ପଳେଇ ଆସିବ। ସେଥିପାଇଁ ମଟର ତ ଆମର ଏବେ କୁକରଟି ଏବେ ବନ୍ଦ କରିଦେବା, ବସେଇଦେବା। ଚାଲନ୍ତୁ, ଆମର ଏବେ ମସଲା କିଛି ନେଇଯିବା ଘୁଗୁନି ପାଇଁ। ଆମେ ପ୍ରଥମେ ପିଆଜ ବି ନେଇଯିବା କିଛି, ତାପରେ ଆମେ ରସୁଣ କିଛି ନେଇଯିବା, ତାପରେ ଆମେ ଅଦା ବି କିଛି ନେଇଯିବା, ଶୁଖିଲା ଲଙ୍କା ବି ଆମେ କିଛି ନେଇଯିବା, ଜିରା ବି କିଛି ନେଇଯିବା ଆମେ। ଏବେ ଜଷ୍ଟ ପାଣି କିଛି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବାକୁ। ଏବେ ଚାଲନ୍ତୁ ଦେଖିବା, ମସଲାଟା ହେଇଯାଇଛି ଆମର। ଆମର ମସଲାଟି ଏବେ ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ମଟର ଆଳୁ ଏବେ ଭଲସେ ସିଝି ଯାଇଛି। ଏବେ ଆମେ ତାକୁ କାଢ଼ି ନେବା ଏବେ। ଚାଲନ୍ତୁ, ଆମେ କଡ଼େଇ ବସିଗଲାଣି ଆମର। କଡ଼େଇରେ ତେଲ କିଛି ନେଇଯିବା। ତେଲ ଆମର ଗରମ ହେଇଯାଇଛି, ତା ଦେହରେ ଆମର କିଛି ପିଆଜ ବି ନେଇଯିବା। ଦେଖନ୍ତୁ, ଆମର ଏବେ ପିଆଜ ହେଇଗଲାଣି। ସେ ମସଲା ବି ନେଇଯିବା। ଆମେ ସ୍ୱାଦ ଅନୁସାରେ ଲୁଣ କିଛି ନେଇଯିବା, ହଳଦୀ ବି କିଛି ନେଇଯିବା, ଲଙ୍କା ଗୁଣ୍ଡ କିଛି ନେଇଯିବା, ଆମେ ଧନିଆ କିଛି ନେଇଯିବା। ଦେଖନ୍ତୁ, ଆମ ମସଲାଟା ରେଡ଼ି ହେଇଯାଇଛି। ଏବେ ଆମେ ମଟର ନେଇଯିବା ତା ଭିତରେ। ଆଳୁ ଯେଉଁ ସିଝା ଆଳୁ ଥିବା ନେଇଯିବା ଆମେ। ସିଝା ଆଳୁ ନେଇଗଲେ ତାକୁ ଆମେ ମିକ୍ସ କରିଦେବା ଏବେ। ଏବେ ଆମର ମଟର ଆଳୁ ଯେଉଁ ମସଲା ସବୁ କଷା ହେଇସାରିଛି। ଦେଖନ୍ତୁ, ଏବେ ଆମେ ତା ଦେହରେ ପାଣି କିଛି ଦେଇ ନେବା। ଚାଲନ୍ତୁ, ଏବେ ଆମର ଘୁଗୁନି ରେଡ଼ି। ଏବେ ଆମର ଘୁଗୁନି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ବରା ବନେଇବା କେମିତି। ଚାଲନ୍ତୁ, ବରା ବନା ହେଉଛି ଦେଖିବା। ଦେଖନ୍ତୁ, ଆମର ଇଏ ବିରି ଏବେ ରେଡ଼ି ହେଇଯାଇଛି। ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବା। ଏବେ ଆମେ ମିକ୍ସ କରିନେବାକୁ। ଏବେ ଆମେ ଏଥିରେ ପିଆଜ ନେଇଯିବା କିଛି, ପିଆଜ ପକାଇଦେଲେ। ଏବେ ଆମେ କଞ୍ଚା ଲଙ୍କା ନେଇଯିବା କିଛି। ଏବେ ଆମେ ଆମ୍ବ କଷିଆ ଅଦା କିଛି ନେଇଯିବା, ତା ଦେହରେ ପକାଇଦେବା। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଆମର ଏବେ ତେଲଟି ଗରମ ହେଇଯାଇଛି। ଆସନ୍ତୁ ଦେଖିବା, ବରାଟି ବନାଉଛି। ଦେଖନ୍ତୁ, ଆମର ବରାଟି ସାଇଜ ହେଇକି ହେଇଗଲାଣି। ଏବେ ଗୋଟେ ଫାଳ ସିଝିଗଲାଣି। ଦେଖନ୍ତୁ, ଆମର ଏବେ ବରା ହେଇଯାଇଛି। ଆମେ ଛାଣି ନେବା ବାହାରକୁ। ଦେଖନ୍ତୁ ସାଙ୍ଗମାନେ, ଆମର ବରା ଘୁଗୁନି ଏବେ ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ଭଲସେ ସଜେଇ ଦେବା, ତାପରେ ଖାଇବା। ଚାଲନ୍ତୁ, ସଜେଇ ଦେବା ଟିକେ। ଦେଖନ୍ତୁ, ଆମର ସଜା ହେଇଯାଇଛି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ସଜା ହେଇଯାଉଛି। ତ ଏବେ ଆମର ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା। ଦେଖନ୍ତୁ, ଆମର ଏବେ ବରା ଘୁଗୁନି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ଏବେ ଆମର ବରା ଘୁଗୁନି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏବେ ବରା ଘୁଗୁନି ରେଡ଼ି ହେଇଯାଇଛି। ଦେଖିବା, ଆସନ୍ତୁ, ଆମର ଟେଷ୍ଟଟା କେମିତି ହେଇଛି।
ଆଜି ବରା ଗୁଗୁନି ବହୁତ ଦିନ ପରେ ଖିଆ ହେଉଛି ଆଜି। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି ଆର। ଆଜି ବରାଟା ହେଭି ଟେଷ୍ଟ ଅଛି। ତ ଆଜି ଗରମ ବହୁତ ଜୋରରେ, ରୋଷେଇ କରିବାଟା ଆଜି ବହୁତ କଷ୍ଟ ହେଇଯାଇଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ବଜାଇ ଦେବେ, ଯାହାଫଳରେ ଆପଣଙ୍କୁ ଆମ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ। ଏବେ ଯାଉଛୁ ଖାଇ ନେବୁ। ରଖୁଛି, ଜୟ ଜଗନ୍ନାଥ।